ନାନୀ କ'ଣ ପାଇଁ ବୁଧେଇ ଓଷା କରୁନାହାନ୍ତି? ମୋର ଗୋଲ୍ଡ କଲେକ୍ସନ୍ ଆମକୁ ଦେଖାଅ। ମୋ ଘର କେଉଁଠି, ତୁମେ କେଉଁଠି ରହୁଛ, ମୋତେ ତୁମ ଆଡ୍ରେସ୍ ଦିଅ, ମୁଁ ତୁମକୁ ଦେଖା କରିବାକୁ ଚାହୁଁଛି। ଜାଣିବାକୁ ପାଇବେ ଯେବେ ଏ ଖୁସି ଖବରଟା ଆସିବ, ମୁଁ ଆପଣମାନଙ୍କୁ ଫାଷ୍ଟ କହିବି। ତୁମେ କାହିଁ ଖୁଦୁରୁକୁଣୀ ଓଷା କଲନି? ଖୁଦୁରୁକୁଣୀ ଓଷା ଲାଷ୍ଟ ପାଳି ପଳେଇଲା, କିନ୍ତୁ ତୁମେ ଆଇଁଷ ଖାଇଦେଲ। Hi friends, good evening, welcome to our channel. ତ ଆପଣମାନେ ଭାବୁଥିବେ, ଦିଦି ସବୁବେଳେ ଗୁଡ଼୍ ମର୍ଣ୍ଣିଂ କହିବା ଜାଗାରେ ଆଜି ଗୁଡ଼୍ ଇଭିନିଂ କ'ଣ ପାଇଁ କହିଛନ୍ତି? କାରଣ ମୁଁ ଆଜି ସନ୍ଧ୍ୟାରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଏବେ ଟାଇମ୍ ହେଲାଣି 7ଟା ଆଉ ସବୁ କାମ ବି ସରିଗଲାଣି ଘରର। ଆଉ ଆଜି ଦିନ ସାରା ମୁଁ କିଛି ବ୍ଲଗ୍ ବନେଇନି, କାହିଁକିନା ଆପଣମାନେ ଏତେ ସାରା କ୍ୱେଶ୍ଚିନ୍ ପଚାରିଥିଲେ। ଭାବିଲି ଆପଣଙ୍କର କିଛିଟା କ୍ୱେଶ୍ଚିନ୍ ପିକ୍ କରିବି। ତ ସେଇଟା ଭାବିଥିଲି। ତ ଛାଡ଼ନ୍ତୁ, ମୁଁ ସେଇଟା ଭାବିନଥିଲି ଯେ ଆଜି ବନେଇବି ବୋଲି। ମୁଁ ଭାବିଥିଲି ସେଇଟା ଆଉ କେବେ ବନେଇବି ବୋଲି। ବଟ୍ ଆଜି କ'ଣ ହେଇଛି ନା, ଆଜି ବ୍ଲଗ୍ ବନେଇବାକୁ ଇଚ୍ଛା ହେଲାନି, କାହିଁକିନା ଆଜି ଦିନ ସାରା ଆମେ ମିଷ୍ଟରଙ୍କର ମୋର ବସିକି ଏତେ ସାରା ଫିଲ୍ମ ଦେଖିଛୁ ନା। ସବୁ ଫିଲ୍ମର ନାଁ ତ ମୋ ମନେ ନାହିଁ। ଗୋଟେ ଫିଲ୍ମ ହେଉଛି ଲାଇଗର, ଆପଣମାନେ ଦେଖିଥିବେ, ନୂଆ ରିଲିଜ୍ ହେଇଥିଲା ଲାଇଗର, ତ ସେଇଟା ଦେଖୁଥିଲୁ। ଆଉ ଏମିତି କ୍ରାକ୍ ଗୋଟେ ଫିଲ୍ମ ଅଛି, ଯେଉଁଟାକି ହେଉଛି ତେଲୁଗୁ ଫିଲ୍ମଟା, ତା'ର ହିନ୍ଦୀ ଡବ୍ଟା ଦେଖୁଥିଲୁ। ସାଉଥ୍ ଇଣ୍ଡିଆନ୍ ମୁଭି ଗୁଡ଼ା ଯେଉଁଗୁଡ଼ା ସବୁ ଥିଲା, ସାଉଥ୍ ଇଣ୍ଡିଆନ୍ର ସବୁ ମୁଭି ଗୁଡ଼ା ଦେଖୁଥିଲୁ। ପାଖାପାଖି ତିନି ଚାରିଟା ମୁଭି ଦେଖିଦେଇଛୁ, ଯେଉଁଥିପାଇଁ କି ମୋତେ ବ୍ଲଗ୍ ବନେଇବା ପାଇଁ ଟାଇମ୍ ମିଳିଲାନି, ତ ମୁଁ ବନେଇନି। ତାପରେ ଭାବିଲି କି ଆପଣମାନଙ୍କର ଯେଉଁ କ୍ୱେଶ୍ଚିନ୍ ଅଛି, ତାର ମୁଁ କିଛି ଆନ୍ସର୍ ଦେଇଦେବି। ତ ସେଥିପାଇଁ ମୁଁ ଏବେଠୁ ଷ୍ଟାର୍ଟ କରୁଛି ଆଜିର ବ୍ଲଗ୍, କ୍ୱେଶ୍ଚିନ୍ ଆନ୍ସର୍ ବ୍ଲଗ୍। ତ ମୁଁ ଆପଣଙ୍କର ସବୁ କ୍ୱେଶ୍ଚିନ୍ ଏଇଠି ଲେଖିକି ରଖିଛି, ଦେଖିପାରୁଥିବେ। ମୁଁ ପୁରା ବାଛି ବାଛିକି ଲେଖିକି ରଖିଛି ଆପଣଙ୍କର ସବୁ କ୍ୱେଶ୍ଚିନ୍। ତ ଫାର୍ଷ୍ଟ କ୍ୱେଶ୍ଚିନ୍, ଇଜି ଇଜି କ୍ୱେଶ୍ଚିନ୍ ଗୁଡ଼ା ଫାର୍ଷ୍ଟ ଦେଇଦେଉଛି, କାହିଁକିନା ସର୍ଟ କ୍ୱେଶ୍ଚିନ୍ ଗୁଡ଼ା ଆଗ ଆନ୍ସର୍ ଦିଅନ୍ତି ନା। ତ ସର୍ଟ କ୍ୱେଶ୍ଚିନ୍ ଗୁଡ଼ା ଆଗ ଆନ୍ସର୍ ଦେଇଦେଉଛି ମୁଁ। ତ ଜଣେ ପଚାରିଥିଲେ କି ଆପଣ କେଉଁ ଫେସ୍ ୱାଶ୍ ୟୁଜ୍ କରନ୍ତି? ଆକ୍ଚୁଆଲି ମୁଁ ଆଗରୁ ହିମାଲୟା ୟୁଜ୍ କରୁଥିଲି, ତାପରେ ମଝିରେ ଥରେ ଗାର୍ନିୟର ୟୁଜ୍ କଲି, ଆଉ ଫିଲହାଲ ମୁଁ ହିମାଲୟା ହିଁ ୟୁଜ୍ କରୁଛି। ଆଉ ମୋ ସ୍କିନ୍ ଟାଇପ୍ କ'ଣ? ମୋର ସେ କହିଥିଲେ କି ତୁମ ସ୍କିନ୍ ଟାଇପ୍ କ'ଣ, ଅଏଲି ସ୍କିନ୍ କି ନାଇଁ? ମୋର ଅଏଲି ସ୍କିନ୍ ନୁହେଁ କିମ୍ବା ଡ୍ରାଏ ସ୍କିନ୍ ବି ନୁହେଁ। ମୋର କମ୍ବିନେସନ୍ ସ୍କିନ୍ ଅଛି, ଯେମିତିକି ଅଏଲି ନୁହେଁ କି ଡ୍ରାଏ ବି ନୁହଁ, ମାନେ ମଝିଆ ମଝି ଅଛି, ବାଲାନ୍ସ ଅଛି ମୋ ସ୍କିନ୍ଟା। ଆଉ ଜଣେ କହିଥିଲେ କି ତୁମେ ରେଗୁଲାର ମେକଅପ୍ ଭିଡ଼ିଓ ପକାଅ, ଡେଲି ମେକଅପ୍ ଭିଡ଼ିଓ। ତ ସିଓର, ମୁଁ ଟ୍ରାଏ କରିବି ପକାଇବା ପାଇଁ। ବେଳେବେଳେ ଆକ୍ଚୁଆଲି ମୋତେ ମେକଅପ୍ ନେବା ପାଇଁ ଏତେ ଭଲ ଲାଗେନି, ଯାହା ଯେତିକି ଲଗେଇବା କଥା ଏମିତି ନର୍ମାଲି ଲଗେଇଦିଏ। ତ ସେଥିପାଇଁ ମୁଁ ପ୍ରାୟତଃ ମେକଅପ୍ ଭିଡ଼ିଓ ଦିଏନି, କାରଣ ଆପଣମାନେ କହିବେ କିଛି ଲଗାଉନି କି ମେକଅପ୍। ତଥାପି ଆପଣ କହିଛନ୍ତି ମାନେ ମୁଁ ନିହାତି ଟ୍ରାଏ କରିବି ଦେବା ପାଇଁ। ଆଉ କିଛି ସବସ୍କ୍ରାଇବର କହିଛନ୍ତି କି ଦିଦି, ତୁମର ଗୋଲ୍ଡ କଲେକ୍ସନ୍ ଆମକୁ ଦେଖାଅ। ଆକ୍ଚୁଆଲି ଗୋଲ୍ଡ କଲେକ୍ସନ୍ କ'ଣ କହିବି, ମୋ ପାଖେ ଏତେ ସାରା ବି ଗୋଲ୍ଡ ନାହିଁ କି ଯେଉଁଟାକୁ ବି ମୁଁ କଲେକ୍ସନ୍ କରିକି ଆପଣଙ୍କୁ ଦେଖାଇ ପାରିବି। ବେଳେ ଅଧେ ଅଛି ଅଳ୍ପ ଅଳ୍ପ, ଯେଉଁଟାକି ଗରିବ ଲୋକ ଜାଣିଥିବେ, ଏତେ ଗୋଲ୍ଡ ନାହିଁ ମୋର, ତ ମୁଁ ସେଥିପାଇଁ ଗୋଲ୍ଡ କଲେକ୍ସନ୍ ଦେଖାଉନି। ମୋର ଯେତେବେଳେ ବହୁତ ସାରା ଗୋଲ୍ଡ ହେଇଯିବ, ମୁଁ ଆପଣମାନଙ୍କୁ ଗୋଲ୍ଡ କଲେକ୍ସନ୍ ଦେଖେଇବି। ଓକେ। ଆଉ ଜଣେ କହିଛନ୍ତି କି ଦିଦି, ତୁମ ଘର କେଉଁଠି, ତୁମେ କେଉଁଠି ରହୁଛ, ମୋତେ ତୁମ ଆଡ୍ରେସ୍ ଦିଅ, ମୁଁ ତୁମକୁ ଦେଖା କରିବାକୁ ଚାହୁଁଛି। ଆକ୍ଚୁଆଲି କ'ଣ କହିବି, ଆକ୍ଚୁଆଲି ଆମେ ପ୍ରକୃତରେ ରେଣ୍ଟରେ ରହୁଛୁ। ଯେହେତୁ ରେଣ୍ଟରେ ରହୁଛୁ, ଗୋଟେ ସୋସାଇଟିରେ ରହୁଛୁ, ମୁଁ ବ୍ଲଗିଂ କରୁଛି, ଭିଡ଼ିଓ ବନାଉଛି, ତ ସେଇଟା ଠିକ୍ ଅଛି, ସେଇଟା ମୋ ପର୍ସନାଲ୍ ମ୍ୟାଟର୍। ବଟ୍ ଯେହେତୁ ମୋତେ କିଏ ଦେଖା କରିବାକୁ ଆସିବେ କି କ'ଣ ହେବେ, ତ ମୁଁ ମେନଲି ଆଡ୍ରେସ୍ ଏଥିପାଇଁ ଦିଏନି, କାରଣ ଯେହେତୁ ମୁଁ ଗୋଟେ ସୋସାଇଟିରେ ରହୁଛି ନା, ତ ତା'ର ନିୟମ ମାନିକି ଚଳିବାକୁ ପଡ଼ିବ। ତ ବାହାର ଲୋକ ଯେହେତୁ ଆଲାଉ ନାହାନ୍ତି, ତ ମୁଁ ସେଥିପାଇଁ ନା ମୋର ଆଡ୍ରେସ୍ ଏବେ ରିଭିଲ୍ କରିନି। ତ ଦେଖିବା, ଯଦି ମୋତେ କେଉଁଠି ସୁଇଟେବୁଲ୍ ଲାଗିଲା, ମୁଁ ଯଦି କେବେ ଘର ଚେଞ୍ଜ କରେ, ଏଠୁ ଆଉ କେଉଁଠି ରୁହେ, ସେଠି ଯଦି ଏମିତି ପସିବୁଲ୍ ହୁଏ, ତ ମୁଁ ଆପଣମାନଙ୍କୁ ନିହାତି ମୋର ଆଡ୍ରେସ୍ ଦେବି। ଆପଣମାନେ ଆସିବେ, ଆରାମସେ ବସି କଥା ହେବା, ଗପିବା, ବହୁତ ସାରା ଢେର ସାରା ମଜାମସ୍ତି କରିବା। ତ ଫିଲହାଲ ମୁଁ ଦେଇପାରିବିନି, ସରି। ବଟ୍ ଯଦି ପସିବୁଲ୍ ହେଲା, ମୁଁ ସିଓର ଦେବି। ଆହୁରି ଅନେକ ଜଣ ଅଛନ୍ତି ଯେଉଁମାନେ କି ପ୍ରେଗନେନ୍ସିକୁ ନେଇକି ବହୁତ କ୍ୱେଶ୍ଚିନ୍ କରନ୍ତି, କାହିଁକିନା ମୁଁ ଜାଣିଛି ଆପଣମାନେ ବହୁତ ଏକ୍ସାଇଟେଡ଼୍ ଅଛନ୍ତି, ମାନେ ମୁଁ ପ୍ରେଗନେନ୍ସିକୁ ନେଇକି କେତେବେଳେ ମୁଁ ବେବି ପ୍ଲାନିଂ କରିବି, ପ୍ରେଗନେନ୍ସି ଟାଇମ୍ର ଭିଡ଼ିଓ ଦେଖିବା ପାଇଁ। ଯଦି ମୁଁ ସେଇ ଟାଇମ୍ ଆସିଲେ ଆପଣମାନେ ନିହାତି ସେମିତି ଭିଡ଼ିଓ ଦେଖିବାକୁ ପାଇବେ। ବଟ୍ ଫିଲହାଲ ସେଇ ଟାଇମ୍ ଆସିନି। ଆଉ ବହୁତ ଜଣ ପଚାରୁଛନ୍ତି, ତୁମେ ବେବି ପ୍ଲାନିଂ କାହିଁ କରିନ? ଦେଖନ୍ତୁ, ବହୁତ ସାରା ଜିନିଷ ଅଛି ଭାବିବା ପାଇଁ ପଡ଼େ, ଯେଉଁଟାକି ଭାବି ଚିନ୍ତିକି କାମ କରିବା ପାଇଁ ପଡ଼ିବ। ତ ଫିଲହାଲ ତ ଆମ ଘରେ ଗୋଟେ ଛୋଟ ବେବିଟେ ଅଛି ନା, ତ ସେଇଟା ଆଡ଼ଜଷ୍ଟ ହେଇଯାଉଛି ଆମର। ତ ସେ ଆଉ ଟିକେ ବଡ଼ ହେଇଯାଉ, ଦେଖିବା କ'ଣ ଗୋଟେ କରିବା। ଆଉ ସେ ଭିଡ଼ିଓ ତ ଆପଣମାନେ ନିହାତି ଦେଖିବାକୁ ପାଇବେ ଯେବେ ମୋର ପ୍ରେଗନେନ୍ସି ଟାଇମ୍ ଆସିବ। ତ ସେଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ପ୍ରଥମେ ଆପଣଙ୍କୁ ହିଁ ଜଣାଇବି ଏଇ ଖୁସି ଖବରଟା। ଯେଉଁମାନେ ବି ବହୁତ ଏକ୍ସାଇଟେଡ଼୍ ଅଛନ୍ତି, ମୁଁ ଜାଣିଛି ଆପଣମାନେ ବହୁତ ଏକ୍ସାଇଟେଡ଼୍ ଅଛନ୍ତି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି ଯେଉଁମାନେ ଏଇ କ୍ୱେଶ୍ଚିନ୍ଟା କରୁଛନ୍ତି ନା, କେତେ କେୟାର କରନ୍ତି ଆପଣ ମୋର, ମୁଁ ଏଇଥିରୁ ଜାଣିପାରୁଛି। ତ ଆପଣମାନେ ନିହାତି ଜାଣିବାକୁ ପାଇବେ ଯେବେ ଏ ଖୁସି ଖବରଟା ଆସିବ, ମୁଁ ଆପଣମାନଙ୍କୁ ଫାଷ୍ଟ କହିବି। ଆଉ କିଛି ଜଣ ପଚାରୁଛନ୍ତି, ଦିଦି ତୁମେ କାହିଁ ଖୁଦୁରୁକୁଣୀ ଓଷା କଲନି? ଖୁଦୁରୁକୁଣୀ ଓଷା ଲାଷ୍ଟ ପାଳି ପଳେଇଲା, କିନ୍ତୁ ତୁମେ ଆଇଁଷ ଖାଇଦେଲ। ଆକ୍ଚୁଆଲି ମେନ୍ କଥା କହିବି ଗୋଟେ କଥା, ତ ଶୁଣନ୍ତୁ। ଫାର୍ଷ୍ଟ କଥା ହେଲା, ଆପଣ ମୋ ଚ୍ୟାନେଲର ନାଁରୁ ଜାଣିପାରୁଥିବେ ଜସ୍ମିନ୍ ପଣ୍ଡା, ମାନେ ଆମର ହେଉଛନ୍ତି ବ୍ରାହ୍ମଣ ଘର। ତ ଆପଣମାନେ ଯେଉଁମାନେ ବି ବ୍ରାହ୍ମଣ ଘର ଥିବେ ସେମାନେ ତ ନିହାତି ଜାଣିଥିବେ, ଆଉ ଯେଉଁମାନେ ଜାଣିନାହାନ୍ତି ତାଙ୍କୁ ବି ମୁଁ କହିଦେଉଛି, ଆକ୍ଚୁଆଲି ଖୁଦୁରୁକୁଣୀ ପୂଜା ନା ବ୍ରାହ୍ମଣ ଘରେ ନାହିଁ, ତ ଆମର ବି ଖୁଦୁରୁକୁଣୀ ପୂଜା ନାହିଁ, ତ ସେଥିପାଇଁ ଏଠି ହୁଏନି। ତ ମୁଁ ଏ ଘରର ବୋହୂ ଯେହେତୁ ମୁଁ କେମିତି କରିବି ଖୁଦୁରୁକୁଣୀ ଓଷା? ତ ମୋତେ ତ ଏଇ ନୀତି ନିୟମ ମାନିବା ପାଇଁ ପଡ଼ିବ। ତ ସେଥିପାଇଁ ଆମେ କେହି ଖୁଦୁରୁକୁଣୀ ଓଷା କରୁନାହୁଁ। ଆଉ ଯେହେତୁ ଓଷା କରୁନୁ, ସଣ୍ଡେ ଥିଲା ତ ସେଇଦିନ ଚିକେନ୍ ଖାଇଦେଲୁ। ଆଉ କ'ଣ, ଆପଣମାନେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ବ୍ରାହ୍ମଣରେ ଖୁଦୁରୁକୁଣୀ ଓଷା ନାହିଁ। ତ କେଉଁ କେଉଁମାନେ ବ୍ରାହ୍ମଣୀ ଅଛନ୍ତି ତଳେ କମେଣ୍ଟ କରି କୁହନ୍ତୁ ଆପଣଙ୍କର ଖୁଦୁରୁକୁଣୀ ଓଷା ଅଛି ନା ନାହିଁ। ତ ମୁଁ ତ ଜାଣିଛି ବ୍ରାହ୍ମଣ ଘରେ ଖୁଦୁରୁକୁଣୀ ଓଷା ନାହିଁ, ତ ଆପଣମାନେ କନଫର୍ମ କରିଦିଅନ୍ତୁ ତଳେ ମେସେଜ୍ କରିକି। ସରି, ମେସେଜ୍ ନୁହଁ, କମେଣ୍ଟ। ଏକା କଥା, ଲେଖିବା ପକେଇବା ଏକା କଥା, କିନ୍ତୁ ତାକୁ କମେଣ୍ଟ କୁହନ୍ତି। I am very sorry. ଆଉ ନାନୀ କ'ଣ ପାଇଁ ବୁଧେଇ ଓଷା କରୁନାହାନ୍ତି? ତ ହଁ, ଏଇଟା ଗୋଟେ ମେନ୍ କଥାଟେ। ମୁଁ ବି ବହୁତ ଥର ଚିନ୍ତା କରିଛି, କିନ୍ତୁ ଆମେ ଆ ଉପରେ କିଛି ବି କରିପାରୁନୁ। କାରଣ ନାନୀ, ମୋତେ ବି ଲାଗେ କି ନାନୀ ବୁଦ୍ଧି ଓଷା କରିବା କଥା। ତ ଆମେ ବହୁତ ଥର ଡିସ୍କସନ୍ ବି କଲୁଣି, 2 ବର୍ଷ ହେଲାଣି କି ନାନୀ ବୁଦ୍ଧି ଓଷା କରିବେ, କେମିତି କରିବା, କ'ଣ କରିବା। ତ ଆକ୍ଚୁଆଲି ବୁଦ୍ଧି ଓଷା ସେଇଠି କରନ୍ତି ନା ଯେଉଁଠି କୋଠି ଥାଏ, ଯେମିତି ଖୁଦୁରୁକୁଣୀ ପୂଜା କରିବା ପାଇଁ ଗୋଟେ କୋଠି ଥାଏ। ବଟ୍ ଇଣ୍ଡିଭିଜୁଆଲି ବି ଘରେ ଖୁଦୁରୁକୁଣୀ ଓଷା କରିହୁଏ, ବଟ୍ ବୁଦ୍ଧି ଓଷା ତ ଘରେ ଏକୁଟିଆ ଜଣେ ଆଉ କରିପାରିବେନି ନା। ଏଇଟା ପିଲାମାନଙ୍କ ପାଇଁ କରାଯାଏ ବୁଦ୍ଧି ଓଷାଟା, ମୁଁ ଯେତିକି ଶୁଣିଛି ବହୁଠୁ, ମାନେ କନଫର୍ମ ନୁହେଁ। ଆପଣମାନେ କହିବେ ମାନେ ବୁଦ୍ଧି ଓଷା ବିଷୟରେ ଯଦି କିଛି ଜାଣିଛନ୍ତି, କେମିତି କ'ଣ କରନ୍ତି, କ'ଣ ଏକୁଟିଆ ଘରେ କରିହେବ କି, ମାନେ ଯଦି ଜଣେ ଚାହିଁବ ସେ ଘରେ ମାନେ ସ୍ଥାପନା କରିକି କରିପାରିବ କି ନାହିଁ, ଆପଣମାନେ ସେଇଟା ନିହାତି ଜଣେଇବେ। ସେଇଟା ମୁଁ ବି ଜାଣିନି କ୍ଲିଅରଲି, ବଟ୍ ମୁଁ ଯେତିକି ଜାଣିଛି ସମସ୍ତେ ଗୋଟେ ଜାଗାରେ ମିଶିକି ଗୋଟେ କୋଠି କରନ୍ତି ଆଉ ମା ବୁଧେଇ ମାଆଙ୍କୁ ସ୍ଥାପନା କରିକି ତାଙ୍କୁ ପୂଜା କରନ୍ତି। ଯେଉଁ ଶିଳରେ ହଳଦୀ ଆଉ ଯେଉଁ କ'ଣ କଉଡ଼ି ବଗେରା ଏଗୁଡ଼ା ସବୁ ଲଗେଇକି ତାଙ୍କୁ ପୂଜା କରନ୍ତି, ତାଙ୍କ ବହି ପଢ଼ାଯାଏ, ସବୁ ଭୋଗଡାଲା ଏକାଠି ରୁହେ। ତ ଏଇସବୁ ମୁଁ ଦେଖି ଆସିଛି ଛୋଟବେଳୁ। ବଟ୍ ଏବେ ନା ଆମେ ଯେଉଁ ସୋସାଇଟି ରହିଛୁ ଏଠି ତ କେହି କରୁନାହାନ୍ତି, ମାନେ ମୁଁ ହିଁ ଦେଖିବାକୁ ପାଉନି କେଉଁଠି ବୁଦ୍ଧି ଓଷା ହେଉଛି। କାରଣ ଯଦି ଏ ସୋସାଇଟିରେ ହେଇଥାନ୍ତା ନା, ନାନୀଙ୍କୁ ସିଓର ସେଠିକି ପୂଜା କରିବା ପାଇଁ ପଠେଇଥାନ୍ତି ବା ଆମେ ସମସ୍ତେ ମିଶିକି ଯାଇଥାନ୍ତୁ ପୂଜା କରିବା ପାଇଁ ସେଠିକି। ଯେହେତୁ ଏଠି ସେମିତି କିଛି ସୁବିଧା ନାହିଁ ଆଉ ଏକୁଟିଆ ଘରେ ପୂଜା କରିପାରିବାନି, ତ ସେଥିପାଇଁ ନାନୀ ଏପର୍ଯ୍ୟନ୍ତ କରିନାହାନ୍ତି ବୁଧେଇ ଓଷା, ନହେଲେ ସିଏ 2 ବର୍ଷ ତଳରୁ ହିଁ କରିଥାନ୍ତେ। ତ ଦେଖିବା ଆଗକୁ ଯଦି ସୁଯୋଗ ମିଳିଲା କରିବା ପାଇଁ ତ ସେ ନିହାତି କରିବେ। ତ ସେଇଥିପାଇଁ ସେ କରିନାହାନ୍ତି। ସେ ଗୋଟିଏ ରିଜନ୍ ହେଉଛି ଆକ୍ଚୁଆଲି ଏକୁଟିଆ ଘରେ ପୂଜି ପାରିବେ କି ନାହିଁ ସେଇଟା ଆମେ ଜାଣିନୁ, ଆଉ ସେକେଣ୍ଡ ରିଜନ୍ ହେଉଛି ସୋସାଇଟିରେ କେହି ପୂଜା କରୁନାହାନ୍ତି ବୁଦ୍ଧି ଓଷା, ତ ଆମେ ବି କେଉଁଠିକି ଭୋଗ ଦେଇପାରୁନୁ କି ପୂଜା ପାଇଁ ଯାଇପାରୁନୁ। ତ ଏଇଟା ହେଉଛି ରିଜନ୍। ତ ଆପଣମାନେ ଆପଣଙ୍କ କ୍ୱେଶ୍ଚିନ୍ର କିଛି ଆନ୍ସର୍ ପାଇଯାଇଥିବେ ଯେଉଁମାନେ କ୍ୱେଶ୍ଚିନ୍ ପଚାରିଥିଲେ। I Hope ଆପଣମାନେ ଖୁସି ଥିବେ ଆନ୍ସର୍ ପାଇକି। ତ ଆପଣମାନଙ୍କୁ କ୍ୱେଶ୍ଚିନ୍ ଆନ୍ସର୍ ଆଜିର କେମିତି କ'ଣ ଲାଗିଲା କହିବେ। ବ୍ଲଗ୍ ତ ଆଜି ନାହିଁ, ତ ବ୍ଲଗ୍ କାଲି ଷ୍ଟାର୍ଟ କରିବା। କାଲିର ବ୍ଲଗ୍ରେ ଆପଣମାନଙ୍କ ସହିତ ଡାଇରେକ୍ଟ ଦେଖାହେବ, ଅଂଶୁ ବି ଦେଖାହେବ। ଅଂଶୁ ଏବେ ପାଠ ପଢ଼ୁଛି, ରୋଷେଇବାସ ବି ସରିଗଲାଣି। ମୁଁ କହି କହିକି ବି ଥକିଗଲିଣି, ମୁଁ ବହୁତ ଅଳସୁଆ ହେଇଗଲିଣି ଆକ୍ଚୁଆଲି, ଟିକେ କଥା କହିକି ଥକି ଯାଉଛି। ଯାହା ବି ହଉ, ଆପଣମାନଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ସବୁବେଳେ ଏମିତି ଥାଉ ଆମମାନଙ୍କ ଉପରେ, ଆଉ ଅଂଶୁକୁ ଏମିତି ଆଶୀର୍ବାଦ କରିଥାନ୍ତୁ ଆପଣମାନେ। ତ ଠିକ୍ ଅଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ। Love you all, tata, bye.